Preview.
ଆଜିଠାରୁ ପବିତ୍ର ପଞ୍ଚୁକ ବ୍ରତ ଆରମ୍ଭ ସହିତ ବଡ଼ ଏକାଦଶୀ ତିଥି। ଏହି ଅବସରରେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଥିବା ଅଲାରନାଥ ମନ୍ଦିରରେ ମହାପ୍ରଭୁ ଶ୍ରୀ ଅଲାରନାଥ ଦର୍ଶନ ଦେଉଛନ୍ତି ଲକ୍ଷ୍ମୀନାରାୟଣ ବେଶରେ ଏବଂ ଏହି ବେଶକୁ ଦର୍ଶନ କରିବା ପାଇଁ ହବିଷ୍ୟାଳି ଓ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ କଟକ ଜିଲ୍ଲା ଧବଳେଶ୍ୱର ପୀଠରେ ବିନା ଭକ୍ତରେ ପୂଜା ପାଇଲେ ବାବା ଧବଳେଶ୍ୱର।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ହ୍ରାସ ପାଇବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 185 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8379କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଓଡ଼ିଶାରେ ପୁଣି ବାତ୍ୟାର ଭୟ। ଆସୁଛି ବାତ୍ୟା ଜବାଦ। ଆସନ୍ତା 18ରେ ଉପକୂଳ ଛୁଇଁବା ଆଶଙ୍କା ଥିବା ବେଳେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା।
Preview.
Keonjhar ଜିଲ୍ଲା ପାଟଣା ବୈତରଣୀ ନଦୀକୂଳସ୍ଥିତ ଶିବ ମନ୍ଦିରର ଅଘଟଣ। ଗତକାଲି ମନ୍ଦିରର ସୁରକ୍ଷାକର୍ମୀ ମନ୍ଦିର ଉପରକୁ ଚଢ଼ି ପତାକା ବଦଳାଉଥିବା ବେଳେ ଖସିପଡ଼ି ମୃତ୍ୟୁ। ମୃତକ ହେଲେ ସଦର ବ୍ଲକ ଭୂତବାହାଳି ଗ୍ରାମର ସନ୍ତୋଷ ମହାନ୍ତ। ଫଳରେ ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରି ମନ୍ଦିରର ମୁଖ୍ୟ ଫାଟକରେ ଶବକୁ ରଖି ଧାରଣା ଦେଇଛନ୍ତି।
Preview.
ଆଜି ଝାରସୁଗୁଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାର କରିବେ ଶୁଭାରମ୍ଭ ଏବଂ ଏହି ଅବସରରେ 144 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ 168 କୋଟି ଟଙ୍କାରେ ହେବାକୁ ଥିବା ନୂତନ ପ୍ରକଳ୍ପର ମଧ୍ୟ କରିବେ ଶିଳାନ୍ୟାସ।
Preview.
Nayagarh ଜିଲ୍ଲା ଶରଣକୁଳ ଥାନା ପୁଆଣିଆଠାରେ ଥିବା ପଥର ଖଣିର ଅଘଟଣ। ପଥରରେ ଚାପି ହୋଇ ଜେସିବି ଡ୍ରାଇଭରର ମୃତ୍ୟୁ। ମୃତକ ହେଲେ କଟକ ଜିଲ୍ଲା ନରସିଂହପୁର ଓଡ଼ସିଙ୍ଗା ଗାଁର ସୁଶାନ୍ତ ଦାସ। ସେ ଏକ ବଡ଼ ପଥରକୁ ଖସାଉଥିବା ବେଳେ ପଥରଟି ଜେସିବି ଉପରେ ମାଡ଼ି ଯାଇଥିବା ସୂଚନା।
Preview.
Sundargarh ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ କୁଣ୍ଡକେଲାଠାରେ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ। ଏହି ମିଶ୍ରଣ ପର୍ବରେ ଚାରୋଟି ବ୍ଲକର ବିଜେପି ଏବଂ କଂଗ୍ରେସ ଦଳରୁ ବହୁ କର୍ମୀ ଯୋଗଦେଇ ଆନୁଷ୍ଠାନିକ ଭାବେ ବିଜେଡିରେ ହେଲେ ସାମିଲ।
Preview.
ପୁଣି କଂଗ୍ରେସକୁ ଲାଗିଲା ବଡ଼ ଝଟକା। ବେଗୁନିଆର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ ନିଜର ଶହ ଶହ ସମର୍ଥକଙ୍କ ସହ ବିଜେଡିରେ ହେଲେ ସାମିଲ। ସେ 2019ରେ କଂଗ୍ରେସ ପ୍ରାର୍ଥୀ ହୋଇ 54,000ରୁ ଅଧିକ ଭୋଟ ପାଇଥିଲେ।
Preview.
Ganjam ଜିଲ୍ଲା କବିସୂର୍ଯ୍ୟନଗର ଥାନା ଦେଓଗାଁ ନିକଟରେ ସିରିଜ ଦୁର୍ଘଟଣା। ବସ୍, ଟ୍ରକ୍, ପିକଅପ୍ ଭ୍ୟାନ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 185 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 109 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 76 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,45,656କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.